୯ ବର୍ଷ ବୟସନେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡନେ ସ୍ଥାନ ପାଇଛନ୍ ସମ୍ବଲପୁରର ସାନଟେ ଛୁଆ, ଯାହାଙ୍କ ନାଁ ହଉଛି ଅର୍ଣ୍ଣବ ଆଶୁତୋଷ ପ୍ରଧାନ୍। ସେ ଏବେ କ୍ଲାସ୍ 3ରେ ପଢୁଛନ୍। ଅନଲାଇନ୍ ଯେତେବେଳେ ଲକଡାଉନ୍ ସମିଆ ଷ୍ଟାର୍ଟ ହେଲା, ସେ ଟାଇମ୍ରୁ ଆଜି ତକ୍ ସେ 700ଟାନୁ ଅଧିକା ପେଣ୍ଟିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ ଆଉ ସେ ଆଜି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡନେ ସ୍ଥାନ ପାଇଛନ୍। ତ କେନ୍ତା କାଣା ହିସାବେ ସେ ଏସବୁ କରିପାରିଲେ ପଚରେ କରି ବୁଝମା ଆଜିର ଏଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ୯ ବର୍ଷ ବୟସନେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ ସମ୍ବଲପୁରର ସାନଟେ ଛୁଆ। ଆପଣମାନେ ଦେଖିପାରୁଥିବେ, ତାଙ୍କ ନାଁ ହଉଛି ଅର୍ଣ୍ଣବ ଆଶୁତୋଷ ପ୍ରଧାନ୍। ସେ ଏବେ କ୍ଲାସ୍ 3ରେ ଅଛନ୍, ହେଲେ ଏତ୍କି କମ୍ ବୟସରୁ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଜାଗା ପାଇ ସାରିଲେନ। ତ ତାଙ୍କୁ କେନ୍ତା ଲାଗୁଛେ ଏଇଟା ପାଇକରି ପଚେଇ କରି ବୁଝମା। ଅର୍ଣ୍ଣବ, ତମକୁ କେନ୍ତା ଲାଗୁଛେ?
ମତେ ବହୁତ ବଢ଼ିଆ ଲାଗୁଛେ। ଆଉ ଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ପାଇକରି ମତେ ଇ ମେହନତ, ଇ ପେଣ୍ଟିଂ କରବାକେ ବହୁତ ମତେ ବଢ଼ିଆ ଲାଗ୍ସି। ଆଉ ଇ ପେଣ୍ଟିଂ କରି କରି ମୁଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କରିପାରିଛି।
ଆଚ୍ଛା, ତମେ କାହାନୁ ମାନେ ପେଣ୍ଟିଂ ଶିଖୁଥିଲ? କିଏ ମାନେ ବେଶୀ ସପୋର୍ଟ କରସନ୍ ପେଣ୍ଟିଂ କରବାରେ?
ମୁଇଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ବାପା ଶିଖେଇଛନ୍ତି। ଆଉ ତାରପରେ ମୋର୍ ସାର୍ ଶିଖେଇଛନ୍ତି।
ଆଚ୍ଛା, ଏବେ ତକ ମାନେ ଲକଡାଉନ ରୁ ଥିଲା ବେଲୁ ତମେ ପେଣ୍ଟିଂ କରୁଛ, ପାଖାପାଖି 700ରୁ ଅଧିକାଟା ପେଣ୍ଟିଂ କରିସାରିଲନ।
ହଁ।
କେନ୍ତା କାଣା ହିସାବେ ସେଟା ଟାଇମ ଦଉଥିଲ? କାହିଁ କି ପାଠ ପଢା ବି ଅଛି, ଇଆଡ଼େ ପେଣ୍ଟିଂ।
ଇ ପାଠ ବି ପଢୁଥିଲି ଆଉ ପେଣ୍ଟିଂ ବି କରୁଥିଲି। ପାଠ ପଢୁଥିଲି, ପାଠ ପଢି ସାରିଲା ପରେ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳୁଥିଲା ସେତେବେଳେ ପେଣ୍ଟିଂ କରୁଥିଲି।
ଆଚ୍ଛା, ବହୁତ ସାରା ପେଣ୍ଟିଂ ତମେ କରିଛ, ଆମେ ଦେଖୁଥିଲୁ। ଗୋଟେ ପେଣ୍ଟିଂ କରବା ଲାଗି କେତେ ଟାଇମ ଲାଗ୍ସି?
ଗୋଟେ ପେଣ୍ଟିଂ କରବାର ଲାଗି ଗୋଟେ ଦିନ ସ୍କେଚ୍ ନେଇ ଆସି ମୁଇଁ, ଆଉ ଆର ଦିନ ମୁଇଁ ତାକେ କଲର୍ କରସି।
ଆଚ୍ଛା, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତମେ ଜାଗା ପାଇଛ।
ହଁ।
ତମକୁ କେନ୍ତା ଲାଗୁଛି?
ମତେ ବହୁତ ବଢ଼ିଆ ଲାଗୁଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମୋର ସ୍ଥାନ ମିଳିছে।
ଆପଣମାନେ ତ ଶୁଣୁଥିଲେ ଅର୍ଣ୍ଣବଙ୍କର ମୁହଁରୁ, ଏଟକିଟେ ସାନଟେ ଛୁଆ ହେଲେ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ ଖାଲି ପେଣ୍ଟିଂ କରି କରି। ଏବେ ଆମର ସାଙ୍ଗେ ତାଙ୍କର ମା ଅଛନ୍, ତାଙ୍କୁ ପଚେଇ କରି ବୁଝମା। ମ୍ୟାଡାମ ନମସ୍କାର, ପହରା କି ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ପୁଅ ୯ ବର୍ଷ ବୟସନୁ ଏଟକି ବଡ ଗୋଟେ ସଫଳତା ପାଇପାରିଛନ୍, ସେଟା ନେଇକରି ଆପଣ କେତେ ଖୁସି ଅଛନ୍?
ମୁଇଁ ତ ବହୁତ ଖୁସି, ବିୟଣ୍ଡ ମାଇ ଇମାଜିନେସନ। ମତେ ଏତେ ଖୁସି ଲାଗୁଛେ ଯେ ମାନେ ସେ କରୁଛେ ବହୁତ, ମାନେ ସେ ବହୁତ ମାନେ କରିଛେ ପରିଶ୍ରମ।
ଆଚ୍ଛା, ସେ କାର ପାଖକୁ ଶିଖୁଥିଲେ ଆଉ ମାନେ ତାଙ୍କୁ କିଏ ବେଶୀ ସପୋର୍ଟ କରସନ୍ ଏଥିରେ?
ବହୁତ ଖୁସି ଲାଗୁଛି। ପହିଲା ତ ଯେତେବେଳେ ଛୋଟ ଥିଲା, ମୁଇଁ ଯେତେବେଳେ କିଚେନରେ ଏନଗେଜ ଥିମି, କେନେ ଏନଗେଜ ଥିମି ବେଲେ ତାର ବାପା ସାଙ୍ଗେ ସେ ଯେତେବେଳେ ବସିଥିବା, ସେ ଟାଇମରେ ତାର ବାପା ବିଭିନ୍ନ ପ୍ରକାର ଲାଇନ ମାନେ ଘିଚି ଘିଚିକେ ତାକେ ଦେଖେଇଛନ୍। ଆଉ ସେଥିରେ ସେମାନେ ଖେଲ ଖେଲରେ କିଛି ତାର ଭିତରେ ରହି ଆସିଲା ପରେ ଆମେ ସେତିକି ବେଳେ ତାର ପ୍ରତିଭାଟା ଜାଣିଲୁ। ସେ ଗୋଟେ ଗୋଟେ ଛୋଟ ଛୋଟ ଲାଇନରେ କରବାର୍ ଲାଗି ଦେଖିଲା ମାଇନ୍ୟୁଟଲି। ତାପରେ ମୁଇଁ ଦେଖିଲି ଯେ ଏଇ ତ ଭଲ ମାନେ ଆଗକେ ବଢୁଛେ। ସେତିକି ସେ ପ୍ଲେ ଗ୍ରୁପରେ ଥିଲା ମାତ୍ର 2 ଇୟର୍ସ, 2 ଇୟର୍ସରୁ something, 2 years 7 month something।
ଆଚ୍ଛା।
ତାପରେ ସେ ଧୀରେ ଧୀରେ ଯେତେବେଳେ 3 ଇୟର୍ସ ହେଲା, ମାନେ ଟିକେ କଥା କହିପାରିଲା କି ତାର ନିଜେ ନିଜେ ବୁଝିପାରିଲା, ତାପରେ ଆମେ ନେଇକିରି ଦେବାଶିଷ ପ୍ରଧାନର ଅଙ୍କନ ଇନଷ୍ଟିଟ୍ୟୁସନ ଯେନ୍ ଅଛି ସେନ ତାକେ ପୁରା ପରମାନେଣ୍ଟ ମାନେ ଲେଖେଇଦେଲୁ, ନାଁ ଲେଖେଇଦେଲୁ। ସେଦିନ ଠାରୁ ସେ ସେନ ଶିଖୁଛି।
ଆଚ୍ଛା, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଇ ଜର୍ଣ୍ଣିଟା କେନ୍ତା କାଣା ହିସାବେ ଷ୍ଟାର୍ଟ ହେଲା?
ହଁ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କାଣା ହେଲା, ମୁଇଁ ଏନ୍ତା ଫେସବୁକରେ ଦେଖୁଥିଲି, ଗୋଟେ ଅଚାନକ ଜଣେ ଆଡଭର୍ଟାଇଜମେଣ୍ଟ କଲେ। ସେଟା ରାଡାର ଫାଉଣ୍ଡେସନ ଇନ୍ଦୋରର ଗୋଟେ ଇନଷ୍ଟିଟ୍ୟୁସନ ଅଛି, ସେମାନେ ଅର୍ଗାନାଇଜ କରି ଇଭେଣ୍ଟ ଅର୍ଗାନାଇଜର, ସେମାନେ ଇଭେଣ୍ଟ ଅର୍ଗାନାଇଜ କରିଥିଲେ। ମୁଇଁ ସେଟା ଦେଖୁ ଦେଖୁ ଜଷ୍ଟ ତା ଲାଗି ଆପ୍ଲାଏ କଲି। ତାପରେ ତାଙ୍କୁ ସାଟିସ୍ଫାଏ କରବାର ଲାଗି ଭିଡ଼ିଓ ଫିଡ଼ିଓ ପଠାଲି। କାରଣ ଏତେ ଛୋଟ ଛୁଆ, ମାନେ ଭିଡ଼ିଓ ଫିଡ଼ିଓ ପଠାଲି। ତାପରେ ସବୁ ତାପରେ ସେଟା ଆପ୍ରୁଭ୍ ହେଇଗଲା ତାର ଭିଡ଼ିଓ। ମୁଇଁ ଆକ୍ଚୁଆଲି କାଣା କରୁଥିଲି, ମୁଇଁ ଯେତେବେଳେ ଛୁଆଟା କରେ, ମୁଇଁ ଖୁସିରେ ବହୁତ ଗୁଡ଼େ ଭିଡ଼ିଓ କ୍ୟାପଚର କରିଛେ।
ଆଚ୍ଛା।
ଆରମ୍ଭରୁ ସେ ତାର ପେନସିଲ ହୋଲ୍ଡିଂ, ତାର brush holding, then smudging, then colour, then combination, ଏ ସବୁ ଜିନିଷକେ ମୁଇଁ ତାକେ ମାନେ ମାଇନ୍ୟୁଟଲି ଅବଜର୍ଭ କରି ଦେଖିଲି ଯେ ଛୁଆର କିଛି ଗୋଟେ ଟ୍ୟାଲେଣ୍ଟ ଅଛି। ତାପରେ ସେ ନାଇଁ ଜାଣି, ସେ ତାର ଭିଡ଼ିଓ ମୁଇଁ କରୁଛେ, ସେ ତାର ଅଜ୍ଞାତ ସାରରେ ସେଇଗୁଡ଼ାକ ଯେନ୍ ରଖିଥିଲି କ୍ଲିପିଂ ଗୁଡ଼ା ପଠାଲି, ସେମାନେ ସାଙ୍ଗେ ସାଙ୍ଗେ ଖୁସିରେ ସବୁ କଲେ।
ଆଚ୍ଛା।
ପଢ଼ା ସାଙ୍ଗେ ସାଙ୍ଗେ ସେ ପେଣ୍ଟିଂରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କରିସାରିଛନ୍। ପ୍ୟାରେଣ୍ଟସ୍ ହିସାବରେ ଆପଣ ବି ବହୁତ ସପୋର୍ଟ ରଖୁଛନ୍। ହେଲେ ଆଉ ଯେନ୍ ଛୁଆମାନେ ଅଛନ୍, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କାଣା ମେସେଜ ଦେବାର ଲାଗି ଚାହିଁବେ?
ମୁଇଁ ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା ମେସେଜ ଦେମି, ଛୁଆମାନଙ୍କର ଯଦି କିଛି ବି ଅନ୍ତର୍ନିହିତ ଗୁଣ ଅଛି, ମାନେ ଯେଟା ଗଡ୍ ଗିଫ୍ଟ, ଯାହାକି ବାଇ ବାର୍ଥ ସେମାନେ ଧରିକି ଯାଇଥିସନ୍, ସେ ଜିନିଷର ଯଦି କିଛି ସେମାନେ ଲକ୍ଷ୍ୟ କରୁଛନ୍ ଯେ ଛୁଆ ସେ ଦିଗରେ କିଛି କରୁଛେ, ତ ତାକେ ଆମେ ପ୍ରୋତ୍ସାହନ ଦେବା କଥା। ଯେନ୍ତାକି ଆମେ କରିଥିଲୁ ଛୋଟ ବେଲୁ, ଯେନ୍ତା ଜଣା ପଡ଼ିଲା। ଆମେ କାଣା କଲୁ, ତାକେ ଖେଲ ଖେଲରେ ଆମେ ସେ କ୍ରେୟନ୍, ପେପର୍ସ ଏଇଟା ସବୁ ଆଣିକି ତାର ବାପା ଗଦେଇ ଦେଲେ ଘରେ। ଗଦା ପେନସିଲ, କ୍ରେୟନ୍, ଯେତେ ସେ 2 ଇୟର୍ସ ରୁ 3 ଇୟର୍ସ ଭିତରେ ଥିଲା, ସେ ଟାଇମରେ ସେ ଗାରି ଗୁରା କରି ତାର କିଛି କିଛି କରି ବସଲା, ଯେନ୍ଟା କି ଆବଷ୍ଟ୍ରାକ୍ଟ ପେଣ୍ଟିଂ ବି କୁହାଯାଇପାରେ। ଗୋଟେ ଛୁଆ ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ ମାନେ କଲା, ଭଲ ଲାଗଲା। ତାପରେ ଆମେ ଇଚ୍ ଆଣ୍ଡ ଏଭ୍ରି ପ୍ୟାରେଣ୍ଟସ୍ କେ ମୁଇଁ କହିବି, ଯଦି ଛୁଆ ଯେକୌଣସି ଗୁଣ ଦେଖୁଛନ୍, ତାକେ ଉତ୍ସାହିତ କରୁନ୍ ଆଉ ସେ କେନ୍ତା ପ୍ରମୋଟ ହେବା ସେଦିକେ ଧ୍ୟାନ।
ଆଜିର ଭିଡିଓନେ ଆପଣମାନେ ଦେଖୁଥିଲେ ଅର୍ଣ୍ଣବ ଆଶୁ, ଯିଏକି ତାଙ୍କର ମାଙ୍କର ସାଙ୍ଗେ ଆମେ କଥା ଲାଗୁଥିଲା, ତାଙ୍କର ସାଙ୍ଗେ ବି କଥା ଲାଗୁଥିଲା। ସେ କେନ୍ତା କାଣା ହିସାବେ ଏସବୁ କରିପାରିଲେ, କେନ୍ତା ଟାଇମରେ ସେ ପାଠ ପଢ଼ା ସାଙ୍ଗେ ପେଣ୍ଟିଂ କରୁଥିଲେ, ଏସବୁ ପାଇବାର ପଛାଡ଼େ ସେ କେତେ କାଣା ମେହନତ କରୁଥିଲେ, ସେ ସବୁ ବାବଦେ ଆପଣମାନଙ୍କୁ ବତାଲେ ଏଇ ଭିଡିଓନେ। ତ ଆଜିର ଭିଡିଓନେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡିଓ କେ ଫେସବୁକରେ ଦେଖୁଛନ୍, ଆମର ପେଜ୍ କେ ଲାଇକ୍ କରୁନ୍। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।